ହ୍ୟାଲୋ, ହାଇ, ନମସ୍କାର। ଡିସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗୋଟେ ସ୍ପେଶାଲ୍ ଆଗକୁ ଆସିବାର ଅଛି, ଆଉ ଆଜି ସେ ଦିନଟି ଆସିଯାଇଛି, ଆମ ଝିଅର ଅନ୍ନପ୍ରାଶନ ରାଇସ୍ ସେରିମନି। ତ ଚାଲିଛି ପ୍ରିପାରେସନ୍, ସବୁକିଛି ଆରେଞ୍ଜମେଣ୍ଟ ଚାଲିଛି। ଆଉ ଜମାରୁ ଫ୍ରି ଟାଇମ୍ ପାଉନି, ବହୁତ ବିଜି। ଆଜି ସକାଳ 5ଟା ବେଳୁ ଉଠିଲିଣି, ଏପର୍ଯ୍ୟନ୍ତ କାମ ସରୁନି। ତ ଏବେ ଟିକେ ଫ୍ରି ଟାଇମ୍ ପାଇଥିଲି, ତ ସେଥିପାଇଁ ଭିଡ଼ିଓଟା ବନେଇ ଦେଉଛି। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ମାନେ ଚେଷ୍ଟା କରିଛି ଆପଣମାନଙ୍କ ପାଖକୁ ସବୁକିଛି ମାନେ ପହଞ୍ଚାଇବା ପାଇଁ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଆଜିକା ଦିନ ପାଇଁ ମୁଁ ଏଇଟା କାଲି ରାତିରେ ଡେକୋରେସନ୍ କରିଥିଲି। ସିମ୍ପଲ୍ର ହିଁ କରିଛି। ଭାବିଥିଲି ଏକ୍ସଟ୍ରା ବହୁତ କିଛି ଭାବିଥିଲି କରିବି ବୋଲି, କିନ୍ତୁ କରିପାରିଲିନି, କାହିଁକିନା ଏକୁଟିଆ ନା, ତ ଏକୁଟିଆ ତ ଏତେ ସବୁ କରିବା ସମ୍ଭବ ନୁହଁ। ଆଉ ଏଇଟା ହେଉଛି ମୋ ଝିଅର ଫାଷ୍ଟ ଫଟୋ, ଯେତେବେଳେ ସେ ଜନ୍ମ ହେଲା ସେତେବେଳର ଫଟୋ। ଆଉ ଏଇଟା ହେଉଛି ତାର 6 ମାସର ଫଟୋ। 6 ମାସ ଯେତେବେଳେ ହେଇଥିଲା ସେତେବେଳେ ଉଠା ହେଇଥିଲା ଫଟୋଟା। ଆଉ ଏଇ ଫ୍ରେମ୍ ଗୁଡ଼ାକ ମୁଁ ଖାସ୍ ଆଜିକା ଦିନ ପାଇଁ ହିଁ ଅର୍ଡ଼ର କରିଥିଲି। ଆପଣମାନେ ଦେଖିଥିବେ, ଯେତେବେଳେ ମୁଁ ଅର୍ଡ଼ର କରିଥିଲି ଆପଣମାନଙ୍କୁ ଦେଖେଇଥିଲି ଫ୍ରେମ୍ ଗୁଡ଼ାକ। ଆଉ ଆଜିକା ଦିନ ପାଇଁ ଏସବୁ ମୁଁ ଅର୍ଡ଼ର କରିଥିଲି, ଆଉ ବହୁତ ହି ବଢ଼ିଆ ଲାଗୁଛି। ସବୁ ମନ୍ଥର ଫଟୋ ଗୁଡ଼ାକ ରଖିଛି ମୁଁ ଏଥିରେ। ଆମେ ନନାଙ୍କୁ ପଚାରିଥିଲୁ, ସେ ଆମକୁ 9ଟାରୁ 12ଟା ଯାଏଁ ସମୟ ଦେଇଥିଲେ। ସେଇଟା ହିଁ ଶୁଭ ସମୟ ଅଛି, ତାପରେ ଆଉ ନାହିଁ। ତ ସେଇ ଭିତରେ ହିଁ ଆମକୁ ସବୁ କାମ ସାରିବାକୁ ପଡ଼ିବ। ଏବେ 8ଟା ବାଜିଲାଣି, ତ ସେଥିପାଇଁ କି ମା ଝିଅକୁ ଗଧେଇ ଦେଉଛନ୍ତି। ତାପରେ ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ ଆଉ ଯେତିକି କାମ ଥିବ ମାନେ ଘରେ ସବୁ ସାରିବାକୁ ପଡ଼ିବ ଜଲ୍ଦି ଜଲ୍ଦି 12ଟା ଭିତରେ। ତ 5ଟା ବେଳୁ ଉଠିଲୁଣି, ଉଠିକି ସବୁ କାମ ସାରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଜମା ସରୁନି। କାମ ବଢ଼ୁଛି ପଛେ ଜମା ସରୁନି। ତ ଆଜି ମା ବି ରହିପାରୁନାହାନ୍ତି ଘରେ, ଆଉ ସେଥିପାଇଁ କି ସେ ସ୍କୁଲ ଅଛି ତାଙ୍କର, ସ୍କୁଲ ଯିବେ। ତ ମୋତେ ହିଁ ସବୁ କିଛି ବୁଝିବାକୁ ପଡ଼ୁଛି।
ଭୃଙ୍ଗାସ ସ୍ନାନ ନମ ସହସ୍ରଶୀର୍ଷା ପୁରୁଷ ଏବେଦಂ ଯଦ୍ଭୂतं ଯସ୍ୟ ଭାବं ତାମୃतं ଯଥାବାନସ୍ୟ ମହିମାତ ପୁରୁଷ ବିଶ୍ୱଭୂତାନି ତ୍ରିପାଶୟାମୃतं ଦିବି ତ୍ରିପାରୁଧ ଉଦୟ ପୁରୁଷ ପାଦସ୍ୟା ଭବତ୍ ପୁନଂ ତତୋ ବିରାଟ ବିଶକं ତାମସା କାଷ୍ଠାବିନପିନମାନଂ ଯୁଞ୍ଜନଂ ବଧନଂ ମନସା ଚରନ୍ତି ହିରଣ୍ୟଗର୍ଭ ସମବତାଜେ ଭୂତସ ଜାତ ସଦାଧାର ଦାମୁଚ କସ୍ମୈ ଦେବାୟ ବିଧିಂ ପୟ ପୃଥିବ୍ୟାଂ ପୟ ଦିବ୍ୟାନ୍ତରିଖ ପୟ ସଦାମୟଂ ଜଗସାୟ ବାସ ପୁରୁଷं ଧାରଣା ଦେବସ୍ନାୟ ମୟନ୍ତି ବସ୍ତ୍ରଂ ଅଳଙ୍କରଣଂ ତତୋ ଭୟା ଲଲଟେ ଅଳଙ୍କରଣମସି ଯଥା ଲକ୍ଷ୍ମୀପ୍ରିୟା ନାମ ସହ ଅନ୍ନପ୍ରାଶନ କାଳେ ଯେ ଯେ ଗ୍ରହା ଅନିଷ୍ଟସଖା ତେଷାଂ ସତ୍ୟ ଶୁଭଫଳ ନିମିତ୍ତାର୍ଥಂ ଅଶୁଭଫଳ ଦୂରୀକାର୍ଥಂ ହିରଣ୍ୟଗର୍ଭ ସମବତାର୍ଥେ ଭୂତସ୍ୟ ଜାତ ସଦାଧାର ଦାମୁତେୟଂ କସ୍ମୈ ଦେବାୟ ବିଧିಂ ଜିଞ୍ଜନଂ ବଧନଂ ମନସା ସରନ୍ତି ପରିସମାପ୍ତଃ ଲୋଚନାଦିଭିः ବ୍ରହ୍ମେଶ୍ୱରାୟ ନମଃ। ହଁ, ଷଷ୍ଠୀ ଦେବୀ ନମସ୍ତୁଭ୍ୟं। ମାର୍କଣ୍ଡେୟ ବରପ୍ରଦ କୃଷ୍ଣ କରତୁ କଲ୍ୟାଣ। ନା, ଚନ୍ଦନଟା ନିଅ, ସିନ୍ଦୁର ତୁମେ ନିଜେ ଗରିବ ପ୍ରାଦୁନେଷୁ ଗଣାସବାତ ପ୍ରମୟନ୍ତୁ। ଦେଖନି ଶ୍ରୀଖଣ୍ଡ ଚନ୍ଦନ ଦିବ୍ୟଂ ଗନ୍ଧାରାମ ମନୋହର ଆର୍ଘେୟଂ ସର୍ବଭୂତାନାଂ। ବାହାରେ। ଆଗେ ତାଙ୍କର ଧନ ଧାନ୍ୟ, ଧନ ଧାନ୍ୟ ଧରାଧର ଜାଣିଛି। ଆଉ ଧନ ଧାନ୍ୟ ଆଗେ।
ଲକ୍ଷ୍ମୀ କ୍ଷେତ୍ର ରାଜ ଧାମେଶ୍ୱରୀ ଦାସୀ ଭୂତ ସମସ୍ତ ଦେବନିତାଂ ଶଙ୍କରା ସିଂହ ଲକ୍ଷ୍ୟ ବାବୁନିରେ।
अंबर से तोड़ा सूरज को प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कू करके उसने है जादू सा डाला, जादू सा डाला। आधा चंदा पूरा तारा है मेरे आंगन से उगने वाला। अंबर से तोड़ा सूरज वो प्यारा, अम्मा के आंचल में ढक डाला सारा, ढक डाला सारा। अंबर से उतरी प्यारी कोयलिया, कू करके उसने है जादू सा डाला, जादू सा डाला। सुबह मुझे रोज मैना बुलाए, जैसे कि जुगनू को रैना बुलाए, रैना बुलाए। पेड़ों के झूलों में खेलूंगी मैं तोरे, अम्मा से जाके ना कहना बुलाए, कहना बुलाए। अंबर से तोड़ा सूरज वो प्यारा, अम्मा के आंचल में ढक डाला सारा, ढक डाला सारा।
ଦେଖ ନିନି।
ଖାଲି ଭିଡ଼ିଓ ଖାଲି ସେଣ୍ଡ କରିବୁ ହେଲା। ଚୁପ୍ ଚୁପ୍ ଚୁପ୍। ସେ ଗୁଣ୍ଠା ଦେବେ ଭାଇ, ମୁଁ କେବେ ଯାଇବି ନାହିଁ। ତାର ଗୋଟେ ସିଦ୍ଧାନ୍ତ ୟାଦ କେମିତି ପାଟି ଯାଉଛି।
ସେ ସାଙ୍ଗ ପକଉଛି ଦେଇଦେ ଦେଇଦେ ଦେଇଦେ। ହଁ।
ଓ, କେତେ ଖୁସି! ଓ, ମୋ ଠାରୁ ଛୋଟ ଛୁଆ ତାହେଲେ ଅଛନ୍ତି ବୋଧେ।
ଅନେଇଛି।
ତାକୁ
ହସୁଛି, ହସୁଛି।
ପ୍ରିୟ ଦୌଡ଼।
ହସି ଦେ ତ ନିନି ଟିକେ। ସେ କହୁଛି ମୁଁ ଏକଲା କାନ୍ଦିବି କି ସିଏ ବି କାନ୍ଦୁଛି।
କେତେ ଖୁସି ଯାଉ। ଓ, ଏମିତି ଛୋଟିଆ ଛୁଆ ଗୋଟେ ରଡ଼ା ପିଏ ଦଉ। ଭିଡ଼ିଓ ବନ୍ଦ କର।
ଭଲ ଲାଗୁଛି କହ, ଭଲ ନ ଲାଗିଲେ ବି କହିବୁ କେବେ ନା ମୁଁ ବନେଇଛି ହେଲା।
ଆରେ ବ୍ଲଗ ମାନେ ସତ ସତ ନା ଏତେ ଖାସ ଲାଗୁନି, ଚଳେଇଦେବା, ଭୋକ ଲାଗୁଛି।
ଆପଣମାନେ ଆଜିର ବ୍ଲଗ୍ଟିକୁ ଦେଖିଲେ, ଆପଣମାନେ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ପ୍ରଭୁ ତା ଉପରେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ ଆଉ ତା ଉପରେ କୃପା କରୁଥାନ୍ତୁ, ତାକୁ ସବୁ ବିପଦରୁ ରକ୍ଷା କରନ୍ତୁ। ସେ ସବୁବେଳେ ଏମିତି ହସୁଥାଉ, ସବୁବେଳେ ଖୁସିରେ ରହୁ। ଆଉ ଆଜି ମୋ ଝିଅକୁ 7 ମାସ କମ୍ପ୍ଲିଟ୍ ହେଇଗଲା ଆଉ ତାର ଜାତକ ନାଁ ଅନୁସାରେ ଲ ଆଉ ଲା ଲେଟର୍ ଉଠିଛି, ତ ସେଥିପାଇଁକି ତାର ଭଲ ନାଁ ଦିଆହେଲା ଲାବଣ୍ୟ ଆଉ ତାକୁ ତାର ନିକ୍ ନେମ୍।
ଦିଆହେଇଛି ଲୋରି। ତ ଆପଣମାନଙ୍କୁ ଏ ନେମ୍ ଗୁଡ଼ାକ କେମିତି ଲାଗୁଛି, ମୋତେ କମେଣ୍ଟରେ ନିହାତି ଜଣାଇବେ।
ଦେ, ତୋର ମାକୁ ଖୋଇଦେ।
ଆଣି ଆଣି ଖା ତ। ଖା।
ଏଇଟା ତ।
ଖାଇଦେ।
ଖାଉଛି।